ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା କି ସେପ୍ଟେମ୍ବର ମାସ, ଯେଉଁଟାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ ଏବଂ ଆଂଶିକ ସୂର୍ଯ୍ୟଗ୍ରହଣ ଏଇ ମାସରେ ପଡ଼ୁଛି। ଟାଟୁ ପିତୃପକ୍ଷରେ କେମିତି ରହିବ ଏନର୍ଜି ଆପଣଙ୍କ ପାଇଁ ଏଇ ସେପ୍ଟେମ୍ବର ମାସରେ, ଜାଣିବା ଆଜିର ଏପିସୋଡରେ। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଆମ ଶୋରେ ଆମେ କଥା ହେଉ ଆପଣଙ୍କ ବିଷୟରେ, କେମିତି ଚାଲିବ ଆପଣଙ୍କ ଜୀବନରେ, ବିଭିନ୍ନ ନିଷ୍ପତ୍ତି ଆପଣ ଠିକ୍ ଭାବେ ନେଇପାରୁଛନ୍ତି ତ? ଯଦି କିଛି ମନରେ ଦ୍ୱିଧା ଅଛି, କିଛି ପରେଶାନୀ ଅଛି, କିଛି କ୍ୱେଶ୍ଚିନ୍ ଅଛି, ରିଲେସନସିପ୍ ହଉ, ଏଜୁକେସନ୍ ହଉ, କରିୟର ହଉ, ବିଜନେସ୍ ହଉ, ଜବ୍ ହଉ, ଯେଉଁ ବି ଫିଲ୍ଡରେ ହଉ, କେମିତି ପାଇବା ସଲ୍ୟୁସନ୍, ଆପଣ କଲ୍ କରି, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଟାରୋ କାର୍ଡ଼ସରୁ, ନ୍ୟୁମେରୋଲୋଜି ଥ୍ରୁରୁ ଆପଣ ସଲ୍ୟୁସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼କୁ। ସବୁଠାରୁ ପ୍ରଥମେ ମୁଁ ଯେମିତିକି କହିଲି କି ଏଇ ମାସରେ ହିଁ ଆରାଉଣ୍ଡ ସେପ୍ଟେମ୍ବର 7-8 ବେଳକୁ ବ୍ଲଡ୍ ମୁନ୍ ବା ଚନ୍ଦ୍ରମା ପୂର୍ଣ୍ଣିମାରେ, କିନ୍ତୁ ବ୍ଲଡ୍ ମୁନ୍ କାହିଁକି କୁହାଯାଏ, ରେଡିସ୍ କଲର୍ର ଦେଖାଯାଆନ୍ତି ଏବଂ ସେଇଦିନ ମଧ୍ୟ ଅଛି ଚନ୍ଦ୍ରଗ୍ରହଣ। ତାପରେ ପରେ ଆଂଶିକ ସୂର୍ଯ୍ୟଗ୍ରହଣ ଅଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ପିତୃପକ୍ଷରେ ଦୁଇଟି ଯାକ ଗ୍ରହଣ ପଡ଼ୁଛି। ଏବେ ଆପଣ କହିବେ କି ସୂର୍ଯ୍ୟଗ୍ରହଣ ଭାରତରେ ହୁଏତ ନ ଦେଖାଯାଇପାରେ, କିନ୍ତୁ ଯଦି ଗ୍ରହଣ ଲାଗୁଛି ତାର ଇଫେକ୍ଟ ନିଶ୍ଚୟ ଫିଲ୍ ହେବ, ଆପଣ ପୃଥିବୀର ଯେଉଁଠି ବି ଥାଆନ୍ତୁ। ତେବେ ଆଉ ଗୋଟେ କଥା ମଧ୍ୟ କହି ରଖେ, ଅଙ୍କ ଜ୍ୟୋତିଷ ଅନୁସାରେ ସେପ୍ଟେମ୍ବର ମାସର ଏନର୍ଜି ହେଉଛି, ସେପ୍ଟେମ୍ବର ମାସକୁ 9 ନମ୍ବରର ଏନର୍ଜି ଦିଆଯାଏ। ଖୁବ୍ ବେଶୀ ଏନର୍ଜେଟିକ୍ ରହିବା ବା ଆକ୍ସନ୍ ପ୍ୟାକ୍ଟ ରହିବାର ଏନର୍ଜି କେମିତି ରହିବ ଏଇ ମାସଟି ଆପଣଙ୍କ ମୂଲାଙ୍କ ପାଇଁ। ଅର୍ଥାତ୍ ଯଦି ଆପଣଙ୍କର ମୂଲାଙ୍କ 1, କୌଣସି ବି ମାସର 1 ତାରିଖ, 10 ତାରିଖ, କଲର ଅଛନ୍ତି, କଲ୍ ନେଇଯିବା, ତାପରେ ଡିସ୍କସନ୍ କରିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର। 7/11/97। ହ୍ୟାଲୋ।
କୋଉଠୁ କହୁଛନ୍ତି?
ଜଗତସିଂହପୁର।
ଓକେ, କାହା ବିଷୟରେ ଜାଣିବେ?
ଝିଅ ବିଷୟରେ।
ଝିଅଙ୍କର 7/11/97?
7/11/97।
ଓକେ, ଝିଅଙ୍କ ନାଁ କ'ଣ?
ସୁଦୀପ୍ତି।
ସୁଚିଶ୍ରୀ?
ସୁଦୀପ୍ତି।
ସୁଦୀପ୍ତି, ଓକେ। କ'ଣ ଜାଣିବେ?
ଝିଅର ବାହାଘର କେବେ ହବ, କୋଉ ଦିଗରେ ହବ? ଶୁଭଶ୍ରୀ, ଏ ସୁଦୀପ୍ତି।
ସୁଦୀପ୍ତି, ଠିକ ଅଛି। ସିଏ ବର୍ତ୍ତମାନ ଜଗତସିଂହପୁରରେ ଅଛନ୍ତି? ସିଏ ଜଗତସିଂହପୁରରେ ଅଛନ୍ତି, ସେଇଠି ଅଛନ୍ତି?
ଆଜ୍ଞା। ଆଜ୍ଞା, ଆମ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉ।
ହଁ, ଠିକ ଅଛି, କିଛି କଥା ନାହିଁ। ଓକେ, ଆଚ୍ଛା, କ'ଣ ଦେଖା ଦେଖି ଚାଲିଛି ନା ସିଏ ମ୍ୟାରେଜକୁ?
ହଁ, ଦେଖା ଦେଖି ହଉଛି। ହଁ।
ଆପଣ ଟିଭିଟା ଟିଭି ଟିକେ ମ୍ୟୁଟ୍ କରିଦିଅନ୍ତୁ, ମୁଁ ନିଜ ଭଏସ ହିଁ ଏକୋ ଶୁଣିପାରୁଛି। ଦେଖନ୍ତୁ, ମ୍ୟାରେଜରେ ତ ଡିଲେ ଅଛି, ଡିଲେଜ ଆଣ୍ଡ ଡିଫିକଲ୍ଟିଜ ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ବହୁତ ସାରା ଜିନିଷ ଏଇ ସୋସିଆଲ ମିଡ଼ିଆରେ କହିବାଟା ଡିଫିକଲ୍ଟ। ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇଠି ଗାଇଡାନ୍ସ ନେଇପାରିବେ। ଡିଲେଜ୍ ବି ଅଛି, ଡିଫିକଲ୍ଟିଜ୍ ବି ଅଛି। ଦେଖନ୍ତୁ, ଯଦି 2026-27ରେ ନ ହୁଏ ତାହେଲେ ଡିଲେ ବହୁତ ହେବ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାଙ୍କ ସହିତ ମ୍ୟାରେଜ୍ କରିବେ 100% ମ୍ୟାଚ୍, ମାନେ ଆମର ଆପଣ କୁଣ୍ଡଳୀ ମିଳେଇକି ହଉ ବା ନ୍ୟୁମେରୋଲୋଜି କୁଣ୍ଡଳୀ ମିଳେଇକି ହଉ କରିବେ, ନହେଲେ ମ୍ୟାରିଟାଲ ଲାଇଫରେ ଡିଫିକଲ୍ଟି ଆସିବ।
ଠିକ ଅଛି, ତ ଆପଣ
ତାର ଏ ବର୍ଷ ବାହାଘର ହବ ମ୍ୟାଡ଼ାମ?
ହଁ, ହବ, ହବନି ବୋଲି କହୁନି, କିନ୍ତୁ ଟିକେ ଡିଲେ ଅଛି। ଆପଣଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇଠି ଗାଇଡାନ୍ସ ନେଇପାରିବେ। Okay, thank you, thank you. କେତେକ ରିଡ଼ିଂ ଯେଉଁଟାକି ଇନ୍ ଡେପ୍ଥ ରିଡ଼ିଂ ଦରକାର, ସେଗୁଡ଼ିକ ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ କନେକ୍ଟ କରିପାରିବେ, ସେଠି ପଚାରିପାରିବେ। ଓକେ, ସୋ ଆମେ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କର ମୂଲାଙ୍କ 1, ତାହେଲେ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିପରି ଯିବ? ହେଲ୍ଥରେ ଆପଣଙ୍କୁ ବହୁତ ଉର୍ଜାବାନ ଫିଲ୍ ହେବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଓଭର ଏକ୍ଜର୍ସନ୍, ଆପଣଙ୍କୁ ଲାଗିବ କାମ କରି କରି କରିକିରି ମୁଁ ଥକିଗଲିଣି। କରିୟର ଯଦି କ'ଣ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ଅଲରେଡ଼ି ଯେଉଁ ବିଜନେସ୍ ଅଛନ୍ତି ସେଇ ବିଜନେସ୍ର ଏକ୍ସପାନ୍ସନ୍ ଚାହୁଁଛନ୍ତି, ସୁପର ମନ୍ଥ ଆପଣଙ୍କ ପାଇଁ। ରିଲେସନସିପ୍ରେ ମଧ୍ୟ ଗୋଟେ ପଜିଟିଭ ସ୍ପାର୍କ, ରୋମାଣ୍ଟିକ ସ୍ପାର୍କ ବା ରିଲେସନସିପ୍କୁ ଆଗକୁ ବଢ଼ାଇବା ପାଇଁ ଆପଣ କଥାବାର୍ତ୍ତା କରିପାରିବେ। ଯଦି ମ୍ୟାରେଜ ପ୍ରପୋଜାଲ ଖୋଜୁଛନ୍ତି, ଏ ବର୍ଷ ଏଇ ମାସଟି ଗୋଟେ ଭଲ ମାସ କଥାଟି ଆଗକୁ ବଢ଼ାଇବା ପାଇଁ। ମନି ଯଦି ଷ୍ଟକ୍ ମନି ଥିଲା, ତାହେଲେ ଏଇ ମାସରେ ଯଦି କାହାକୁ ପେମେଣ୍ଟ କରିଥିଲେ, ପେମେଣ୍ଟ ଆସିବାର ଥିଲା, ରିଟର୍ନ ଆସିବାର ଚାନ୍ସେସ୍ ହାଇ ଅଛି। ଏବଂ ଆପଣଙ୍କ ପାଇଁ ରେମେଡି ହେଉଛି ଗୋଟେ ଘିଅର ବତି, ଘିଅର ଦୀପ ଇଷ୍ଟ ଡିରେକ୍ସନରେ ମାସ ସାରା ଜଳାନ୍ତୁ। ଏହି ସବୁ ରେମେଡି ବା ଏହି ସବୁ ଏନର୍ଜି ଅଛି ମୂଲାଙ୍କ 1 ମାନଙ୍କ ପାଇଁ। ବର୍ତ୍ତମାନ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ମ୍ୟାଡ଼ାମ, ମୋର ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଓକେ, ନାଁ କ'ଣ?
ଶୈଳସୁତା ନାୟକ।
ଶୈଳସୁତା?
ଆଜ୍ଞା, ଶୈଳସୁତା ନାୟକ।
ଓକେ।
ଆଜ୍ଞା।
ଡେଟ୍ ଅଫ୍ ବର୍ଥ କହିଲେ?
December 6, 93।
6/12/1993?
ଆଜ୍ଞା।
ଓକେ, କୋଉ ବିଜନେସ୍ କରୁଛନ୍ତି?
Cloud kitchen.
Cloud kitchen. କୋଉଠି ଅଛନ୍ତି ଆପଣ?
ଭୁବନେଶ୍ୱର ରବି ଟକିସ୍।
ଭୁବନେଶ୍ୱର, ଓକେ, ଠିକ ଅଛି।
କେମିତି କଣ ଚାଲିବ ଟିକେ କହିବେ?
ହଁ, ଠିକ ଅଛି। ମତେ ବ୍ଲୁ ଆଣ୍ଡ ୟେଲୋ ଭିତରୁ ଦିଟା ଡେକ୍ ଅଛି ମୋ ପାଖରେ, ବ୍ଲୁ ଆଣ୍ଡ ୟେଲୋ ସିଲେକ୍ଟ କଲେ ଆପଣ ଗୋଟେ।
ୟେଲୋ।
ଓକେ, ଆପଣ କ୍ଲାଉଡ କିଚେନ କରିବେ ନା କଲେଣି?
କଲେଣି, ଗୋଟେ ମାସ ହେଇଗଲାଣି କଲେଣି।
ଓକେ, ଠିକ ଅଛି। ଓକେ, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏଇ ଗୋଟେ ମାସରେ ଆପଣ ବିଜନେସରେ କଣ କେମିତି ଦେଖୁଛନ୍ତି, କେମିତି ରେସ୍ପନ୍ସ?
ଠିକ ଠାକ ଚାଲିଛି, ମାନେ ଲାଭ ତ ଏବେ କିଛି ବାହାରିନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଇ ଫ୍ୟୁ ମନ୍ଥସ୍ ହୁଏତ ଆପଣଙ୍କୁ ଟିକେ ଲାଭ ଦେଖିବାରେ ଡିଫିକଲ୍ଟି ହେଇପାରେ, ମାନେ ଲସ୍ରେ ଲସ୍ ବି କହୁନି, କିନ୍ତୁ ବହୁତ ବେଶୀ ଗ୍ରୋଥ ଏଇ ଫ୍ୟୁ ମନ୍ଥସ୍ ଦେଖିବେନି। କିନ୍ତୁ 2026ର ଷ୍ଟାର୍ଟିଂରେ ହିଁ ଆପଣ ନିଶ୍ଚୟ ଦେଖିପାରିବେ ଗୁଡ୍ ରେଜଲ୍ଟ। ଗୋଟେ ଜିନିଷ ଆପଣ ଦେଖିବେ କି ଆପଣ ଯୋଉ ବୋର୍ଡ ଲଗେଇଛନ୍ତି କ୍ଲାଉଡ କିଚେନ ବା ସେମିତି କିଛି ଲଗେଇଛନ୍ତି ନା ଲଗେଇ ନାହାନ୍ତି?
ନାଇଁ, ଲଗେଇନି।
ଆପଣ ଲଗେଇବେ।
ଆଜ୍ଞା।
ସେଟା ଗୋଲ୍ଡେନ କଲର କରିବେ।
Golden colour?
Yes, golden colour କରିବେ।
ଆଜ୍ଞା।
ଆପଣଙ୍କ ନାଁଟା କଣ କହିଲେ?
ଶୈଳସୁତା ନାୟକ। ଆଜ୍ଞା।
କ୍ଲାଉଡ କିଚେନ କିଛି ନାଁ ରଖିଛନ୍ତି?
ସିଲାସ କିଚେନ।
ସିଲାସ କିଚେନ, ଠିକ ଅଛି। ସେ ସିଲାସ କିଚେନ କରିକି କରନ୍ତୁ। ଆଉ ଗୋଟେ କଥା, ଯୋଉ ଜାଗାରେ ଆପଣ କାମ କରିବେ, ଏଇଟା ଆପଣ ଜାଣିଥାନ୍ତୁ, ଖାଲି କ୍ଲାଉଡ କିଚେନ ପାଇଁ ନୁହଁ, ଇଭେନ୍ ଘରେ ବି ହାରମୋନି ରଖିବା ପାଇଁ ଯୋଉଠି ଆପଣ ବିଜନେସ୍ କରନ୍ତୁ ବା ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ସ୍ପେଶାଲି ଏସ୍ଥେଟିକାଲି ବ୍ୟୁଟିଫୁଲ ହବା କଥା। କ୍ରିମ୍ କଲର, ୟେଲୋଇସ୍ କଲର ଆପଣଙ୍କ ପାଇଁ ଖୁବ ଶୁଭ ଫଳ ଦବ। ହେଲା, ଏସ୍ଥେଟିକାଲି ମାନେ କଣ, ସେ ଜାଗାଟି ପ୍ରିମ୍ ଆଣ୍ଡ ପ୍ରପର ଟିକେ ସୁନ୍ଦର ଦେଖାଉଥିବା ଭଳିଆ ଜାଗାରେ ଆପଣ କାମ କଲେ ଆପଣଙ୍କ ପାଇଁ ଖୁବ ଭଲ, ଆପଣଙ୍କ ଶୁକ୍ର ଷ୍ଟ୍ରଙ୍ଗ ରହିବ। ହେଲା, ତେଣୁ ଟିକେ ହ୍ୱାଇଟିସ୍ ବ୍ୟାକଗ୍ରାଉଣ୍ଡରେ ଆପଣ କରନ୍ତୁ, କ୍ରିମିସ୍ ବ୍ୟାକଗ୍ରାଉଣ୍ଡରେ ଆପଣ କରନ୍ତୁ।
ଠିକ ଅଛି।
ନେକ୍ସଟ ଇୟର ଆପଣଙ୍କର ଭଲ ରେଜଲ୍ଟ ଆସିବ। ଏବେ ହୁଏତ ଟିକେ ସ୍ଲୋ ଚାଲିପାରେ ବର୍ତ୍ତମାନ।
ହଁ।
ନିଶ୍ଚୟ ନିଶ୍ଚୟ ଭଲ ରେଜଲ୍ଟ ଆସିବ। କିଙ୍ଗ ଅଫ କପ୍ସର କାର୍ଡ ଅଛି 2026 ପାଇଁ। ଏବେ ଯେହେତୁ ନୂଆ ନୂଆ ହେଲା, ଟିକେ ଡିଲେ ଦେଖାଇପାରେ। Okay, thank you.
ଅଲ୍ ରାଇଟ୍, ସୋ ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କ ମୂଲାଙ୍କ 2, ତାହେଲେ ସେପ୍ଟେମ୍ବର ମାସର ଏନର୍ଜି ଆପଣଙ୍କ କିପରି ରହିବ? ହୁଏତ ଆପଣଙ୍କୁ ଏମିତି ଲାଗିପାରେ କି ଷ୍ଟ୍ରେସ୍ ଯୋଗୁଁ ଆପଣ ଓଭର ଇଟିଂ କରିପାରନ୍ତି। କାହା ସାଙ୍ଗରେ କ'ଣ ବଚସା ହେଇଗଲା, କଥାଭାଷା ହେଇଗଲା, ତାପରେ ଆପଣ you will tend to over eat. ସେଇ ଜିନିଷଟାକୁ ଟିକେ ଜଗିକିରି। କରିୟର ପାଇଁ ଯଦି ଆପଣ ଆପଣଙ୍କ ଟିମ୍କୁ, ଆପଣ ଯଦି ବେପାରରେ ବି ଅଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ଯଦି ଚାକିରିରେ ଅଛନ୍ତି, ଆପଣଙ୍କର କଲିଗ ମାନଙ୍କ ସହିତ ଟିକେ ଭଲ ରିଲେସନସିପ୍ ମେଣ୍ଟେନ୍ କରିକି ଚାଲନ୍ତୁ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ରିଲେସନସିପ୍ରେ ବେଳେବେଳେ ଆପଣଙ୍କୁ ଫିଲ୍ ହେବ କି ସବୁ ଭଲ ଚାଲିଛି, ବେଳେବେଳେ ମୁଡ୍ ସୁଇଙ୍ଗସ୍ ଦେଖାଯାଇପାରେ, ସେଟାକୁ ଆପଣଙ୍କୁ ଟିକେ ଜଗିକି ଚଳିବାକୁ ପଡ଼ିବ। ମନି ପାଇଁ ଏ ମାସଟି ସେଭିଙ୍ଗସ୍ ପାଇଁ ଖୁବ୍ ଭଲ ସମୟ। ମାନେ ଆପଣ ଯଦି ବହୁତ ଦିନ ହେଲା ଭାବୁଥିଲେ କି ମୁଁ ମୋର ସାଲାରୀ ବା ରୋଜଗାରର ଗୋଟେ ବଡ଼ ଚଙ୍କ, ଗୋଟେ ଛୋଟ ଚଙ୍କ ସେଭିଂ କରିବି, ବଟ୍ କରିପାରୁନି, ଏଇ ମାସ ଠାରୁ ଆପଣ ସେଭିଙ୍ଗସର କାମ ନିହାତି ଆରମ୍ଭ କରିପାରିବେ। ଆପଣ ଦେଖିବେ କିଛି ଆପଣ ସେଭ୍ କରିପାରିବେ। ଆପଣଙ୍କ ପାଇଁ ଗୋଟେ ରେମେଡି କହିବି, ଏ ମାସରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଧଳା ଫୁଲ କିଛି ପାଣିରେ ନେଇକରି ଆପଣ ସୋମବାରକୁ ସୋମବାର ଚନ୍ଦ୍ରମାଙ୍କ କିରଣ ତଳେ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମୁଡ୍ର ବାଲାନ୍ସ ଖୁବ୍ ଭଲ ରହିବ। ତା ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଚନ୍ଦ୍ର କିରଣ ତଳେ ରଖିବେ, ଆପଣ ଆପଣଙ୍କର ପିତୃମାନଙ୍କୁ ପ୍ରଣାମ ଜଣେଇବେ ଏବଂ ରିକ୍ୱେଷ୍ଟ କରିବେ କି ଆପଣଙ୍କ ଜୀବନରେ ଯାହା ବି ଷ୍ଟ୍ରଗଲ୍ ଅଛି, ସେ ଷ୍ଟ୍ରଗଲରୁ ଆପଣ ବାହାରି ଯାଆନ୍ତୁ। ଆପଣ ଦେଖିବେ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ବର୍ଷିବ। ଯେଉଁମାନଙ୍କର ମୂଲାଙ୍କ 3, ସେମାନଙ୍କ ପାଇଁ କିପରି ରହିବ ସେପ୍ଟେମ୍ବର ମାସ ଦେଖିବା। ସେପ୍ଟେମ୍ବର ମାସରେ ଆପଣ ଦେଖିବେ, ଆଜି ଶୁଣି ଦିଅନ୍ତୁ, ଏ ମାସରେ ନିଶ୍ଚୟ ଆପଣ ଏ କଥାଟି ଅବଜର୍ଭ କରିବେ, ବହୁତ ସାରା ଲେଟ୍ ନାଇଟ୍ ଇଟିଂ ଆଉଟ୍ ହଉ, ବାହାରେ ଯାଇକି ବୁଲି ବୁଲି ଖାଇବା ହଉ, ଲେଟ୍ ନାଇଟ୍ରେ ବୁଲିଯିବା ହଉ, ଲେଟ୍ ନାଇଟ୍ ଯାଏଁ ଚେହିଁକି ରହିବା ହଉ, ସେଇ ଏନର୍ଜି ଏଇ ମାସରେ ଆପଣ ବହୁତ ବାରି ଅବଜର୍ଭ କରିବେ କି ଆପଣ ଚାହୁଁଥିବେ ମୁଁ ଟିକେ ଜଲ୍ଦି ଶୋଇବାକୁ ପଳେଇବି, କିନ୍ତୁ ହେବ ନାହିଁ। ଗୁଲି ଖଟି ମଜାରେ ଲେଟ୍ ନାଇଟ୍ ସ୍ପେଶାଲି ଆପଣଙ୍କର ଏଇ ମାସରେ ରହିବାକୁ ଯାଉଛି। ଯଦି କୌଣସି କମ୍ୟୁନିକେସନ୍, ଅର୍ଥାତ୍ କାହା ସାଙ୍ଗରେ କଥା ଭାଷା ଅଟକି ଯାଇଛି, ମନୋମାଳିନ୍ୟ ଟିକେ ହୋଇଯାଇଛି, ତାକୁ ରିଜଲ୍ଭ କରିବା ପାଇଁ ଏ ମାସ ଖୁବ୍ ଭଲ ସମୟ। ଆପଣ ଯଦି ଲେଖାଲେଖିରେ ଅଛନ୍ତି ବା କାହାକୁ କିଛି କମ୍ୟୁନିକେଟ୍, କିଛି ମେଲ୍ ବା ପତ୍ର ଦ୍ୱାରା ଜଣେଇବାର ଅଛି, ଏଇ ମାସଟି ଖୁବ୍ ଭଲ ସମୟ। କିଛି ନୂଆ ଜବ୍, ନୂଆ ପୋଷ୍ଟ ପାଇଁ ଯଦି ଆପ୍ଲାଏ ବି କରୁଛନ୍ତି, ଏନିଥିଙ୍ଗ ରିଲେଟେଡ୍ ଟୁ କମ୍ୟୁନିକେସନ୍, ସେ କଥାବାର୍ତ୍ତା ହଉ ବା ଲେଖାଲେଖି ହଉ, ଏଇ ମାସ ବହୁତ ଭଲ ଫଳ ଦେବ ଆପଣଙ୍କୁ। କଲର ଅଛନ୍ତି, କଲ୍ ନେବା ପୂର୍ବରୁ ଡିସ୍କସନ୍ କରିନେବା। ରିଲେସନସିପ୍ ପାଇଁ ଖୁବ୍ ଭଲ ସମୟ ଅଛି। ଫ୍ୟାମିଲି ବଣ୍ଡିଂରେ ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ମନି ମଧ୍ୟ, ମନି ଗ୍ରୋ। ଯେଉଁମାନେ ଟିଚିଂ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ମେଣ୍ଟରିଂ ଫିଲ୍ଡରେ ଅଛନ୍ତି, ଖୁବ୍ ଭଲ ସମୟ। ଆପଣଙ୍କର ରେମେଡି ହେଉଛି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଚାଣ୍ଟ କରିକିରି ଶୋଇବା ପୂର୍ବରୁ 21 ଟାଇମ୍ସ ଆପଣ ଆପଣଙ୍କ ପିତୃମାନଙ୍କୁ ସ୍ମରଣ କରନ୍ତୁ ଏବଂ ବ୍ଲେସିଂସ୍ ଆପଣଙ୍କ ପାଇଁ ମାଗନ୍ତୁ। ବର୍ତ୍ତମାନ କଲ୍ ନେଇଯିବା। Hello, hello.
ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ଓକେ।
ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ?
ଆଜ୍ଞା।
Date of birth?
2 May 1986।
ଆଚ୍ଛା, କ'ଣ ଜାଣିବେ?
ମ୍ୟାମ୍, ମୋ ମାଇଣ୍ଡ ସବୁବେଳେ କାହିଁ ଅପସେଟ୍ ରହୁଛି, ସବୁବେଳେ ମାନେ ଗୋଟେ ଡର ଡର ଭିତରେ ରହୁଛି ଆଉ ଦେହ ବି ଖରାପ ହଉଛି। ଆଗକୁ କେମିତି କଣ ସମୟ ଅଛି ଆଉ ଘର ଦ୍ୱାର ହେଇପାରିବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
ଓକେ, ଠିକ ଅଛି, ଦେଖିବା। ଦେଖିଲେ, ଏ ଦୁଇଟି ଡେକ୍ ଭିତରୁ ଦେଖିଲେ ଗୋଟେ।
ମ୍ୟାମ୍, ଆକ୍ଚୁଆଲି ମୁଁ ଟିଭି ଦେଖି
Yellow and blue.
Yellow.
Okay, first ମୁଁ ଆପଣଙ୍କୁ କହୁଛି କାହିଁକି ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଉଛି। ଆପଣ ଗୋଟେ, you are such a person ଯାହାର ଇଣ୍ଟୁଇଟିଭଲି ଭେରି ହାଇ, ମାନେ ଆପଣ କିଛି ହବା ପୂର୍ବରୁ ତାର ଅନ୍ଦେଶା ଆପଣ ପାଖକୁ ଆସିଯାଏ। କିନ୍ତୁ ଦ ଡିଫିକଲ୍ଟି ଏଇଆ ଯେ ଦେଖନ୍ତୁ, ଆପଣଙ୍କର ମୂଲାଙ୍କ 2 ଭାଗ୍ୟାଙ୍କ 4। ମୂଲାଙ୍କ 2 ଭାଗ୍ୟାଙ୍କ 4 ମାନେ କ'ଣ କହିଲେ? ଆପଣ ମୁନ୍ଙ୍କ ଦ୍ୱାରା ବି ଗଭର୍ଣ୍ଣ, ଚନ୍ଦ୍ରମାଙ୍କ ଦ୍ୱାରା ବି ଗଭର୍ଣ୍ଣ, ରାହୁଙ୍କ ଦ୍ୱାରା ବି ଗଭର୍ଣ୍ଣ, ଯୋଉଟାକି ଗୋଟେ ଆଣ୍ଟି ପାର୍ଟି ଟାଇପ୍ର କହିଲେ ହୋଇପାରିବ। ଆଉ ତାରି ଯୋଗୁଁ ହିଁ ମେଣ୍ଟାଲ ପିସ୍ ବା ମେଣ୍ଟାଲ ଷ୍ଟାବିଲିଟି ମେଣ୍ଟେନ୍ କରିବାରେ ଆପଣଙ୍କୁ ସବୁବେଳେ ଡିଫିକଲ୍ଟି ହେବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଇଟା ବି କହି ରଖେ କି ଆପଣ ଯଦି ଯେଉଁ ଯେଉଁ ରେମେଡିସ୍ ମୁଁ କହିବାକୁ ଯାଉଛି ତାକୁ କରିକି ଯଦି ସତରେ ନିଜ ଉପରେ କାମ କରିବେ, ଓକେ, ତାହେଲେ ଆପଣ ଲାଇଫରେ ବହୁତ ମେଜର ଚେଞ୍ଜେସ୍ ଦେଖିପାରିବେ। ଓକେ, ସୋ ଆପଣଙ୍କ ପାଇଁ କଲର ଅଛନ୍ତି? କଲ୍ କଟିଯାଇଛି ବୋଧେ। ଆପଣଙ୍କ ପାଇଁ ଓକେ, ଆପଣଙ୍କ ପାଇଁ ଶୁଭ କଲର ହେଉଛି ହ୍ୱାଇଟ୍ କଲର।
ଆଜ୍ଞା, ଅଛି।
ଦେଖନ୍ତୁ, ମୁଁ ଏଠି ଗୋଟେ କ୍ରିଷ୍ଟାଲ ପିନ୍ଧିଛି, ମୁନ୍ ଷ୍ଟୋନ୍, ହ୍ୱାଇଟ୍ କଲର ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କ ପାଇଁ ଏକ୍ସେଲେଣ୍ଟ ରେଜଲ୍ଟ ଦେବ ମନକୁ ପିସ୍ କରିବା ପାଇଁ, ପିସ୍, ଶାନ୍ତ ରଖିବା ପାଇଁ। ତା ସାଙ୍ଗେ ସାଙ୍ଗେ ପ୍ରାଣାୟାମ, ମେଡିଟେସନ ଏବଂ ରେକି ଭଳିଆ ହିଲିଂ ମେଥଡ୍ସ ଆପଣ ଖୁବ୍ ଭଲ କରିପାରିବେ, ନିଜକୁ ହିଲ୍ କରିପାରିବେ ଏବଂ ଅନ୍ୟମାନଙ୍କୁ ହିଲ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ପଚାରିଲେ?
ଘର ହେଇପାରିବ କି ନାହିଁ ଆଗକୁ?
ଆଚ୍ଛା, ଆପଣ ମାନେ ଆପଣ ଦ ପେଇଂ ମେମ୍ବର, ଆପଣ କରିବେ?
ଆଜ୍ଞା।
ମାନେ ଆପଣ ଅର୍ନିଂ ମେମ୍ବର ତ?
ଆଜ୍ଞା।
ଓକେ, କ'ଣ କରୁଛନ୍ତି ଆପଣ?
ନାଇଁ ନାଇଁ, ମୋର ନିଜର କିଛି ରୋଜଗାର ନାହିଁ ଯେ ଆମର ମୁଁ ମାନେ ଆମେ ଚାହୁଁଛୁ ଘର କରିବା ପାଇଁ ଯେ ମୋ ନାଁରେ କଲେ ହବ କି ନାହିଁ ଭଲ, ସେଇଟା ଜାଣିବାକୁ ଚାହୁଁଛି।
ନାଇଁ, ଆକ୍ଚୁଆଲି କ'ଣ କି ମାନେ ଯିଏ ପେ କରୁଛନ୍ତି ତାଙ୍କ ଏନର୍ଜିରୁ ଚେକ୍ କଲେ ବେଶୀ ଭଲ, but we can also see, ଦେଖିବା। ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। କ'ଣ ଘର ମାନେ ସେ କଥା ଆଗକୁ ବଢିଛି ନା ଜମା ଆଗକୁ ବଢିନି?
ନାଇଁ, କିଛି ବି ବଢିନି ମ୍ୟାମ୍। ମୁଁ ମାନେ ମୋ ଶାଶୁଙ୍କ ଘରେ ମାନେ ଗାଁରେ କଲେ ଠିକ ହବ କି ବାହାରେ କଲେ ଠିକ ହବ, ଆମେ ଟିକେ ଜାଣିପାରୁନୁ।
ଦେଖନ୍ତୁ, ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି।
ସେଥିପାଇଁ।
ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ମାନେ ପ୍ରପର୍ଟି ବା ମନି ବା ଫାଇନାନ୍ସ ବା ଗୋଟେ ସ୍ଥାୟୀ ସ୍ଥାବର ଜିନିଷ ବିଷୟରେ ଆମେ ଜଗଲିଂ କରୁଛେ, ଦୁଇଟା ଡିସିଜନ ଭିତରେ ଅଟକିକି ଅଛି। ଆପଣ ଏକ୍ଜାକ୍ଟଲି ସେୟା କହିଲେ କି ଗାଁରେ କରିବି କି ସହରରେ କରିବି, ସେଇ ଚିନ୍ତା। ଆମେ ସେଇଟା ଦେଖିବାକୁ ଚାହୁଁଛୁ ଆପଣ ଗାଁରେ କରିବେ ନା ସହରରେ କରିବେ ନା କ'ଣ?
ଆଜ୍ଞା।
ଓକେ, ଦେଖିବା ଭିଲେଜରେ କରିବା ନା ଆଉ କୋଉଠି? ଅପସନ କ'ଣ?
ଆଜ୍ଞା।
ଗାଁରେ କରିବେ ନା ଭୁବନେଶ୍ୱରରେ କରିବେ?
ନାଇଁ, ଭୁବନେଶ୍ୱର ନୁହଁ, ଯାଜପୁରରେ।
ଯାଜପୁରରେ, ଗାଁରେ ନା ଯାଜପୁରରେ?
ଆଜ୍ଞା।
ଦେଖନ୍ତୁ, ଯାଜପୁରରେ କରିପାରିବେ, କିଛି ଡିଫିକଲ୍ଟି ନାହିଁ, ବଟ୍ ଗାଁରେ କଲେ ଗାଁ ପାଇଁ ମାଜିସିଆନ କାର୍ଡ ଅଛି, ଯୋଉଟା କି ମେଜର ଆର୍କାନର କାର୍ଡ। ସୋ ଗାଁରେ ମଧ୍ୟ କରିପାରିବେ। ଯାଜପୁରର ହୁଏତ ଆପଣଙ୍କୁ ଟିକେ ଡିଫିକଲ୍ଟି ହେଇପାରେ ଫାଇନାନ୍ସିଆଲି ନିଜେ ମୋବିଲାଇଜ କରିକି କିଣିବା, କିନ୍ତୁ ଗାଁରେ ଆପଣ ମଧ୍ୟ ଚାହିଁଲେ ଆସାନୀ ସେ କରିପାରିବେ।
ଆଜ୍ଞା।
ଓକେ।
ଆଜ୍ଞା ମ୍ୟାମ୍।
ଆଜ୍ଞା, ଠିକ ଅଛି। ଆଉ ଯୋଉ କଥା ମୁଁ ଆପଣଙ୍କୁ କହିଲି, ରେମେଡିଜ କହିଲି, ହ୍ୱାଇଟ୍ କଲର ଇଣ୍ଟିଗ୍ରେଟ କରନ୍ତୁ, ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ଆପଣଙ୍କୁ ଖୁବ୍ ଭଲ ରେଜଲ୍ଟ ଦେବ। All right, thank you. ବର୍ତ୍ତମାନ ଦେଖିବା ଯଦି ଆପଣଙ୍କର ମୂଲାଙ୍କ 4, ତାହେଲେ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିବ। ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ହୋଇପାରେ। କୌଣସି କାମ ଅଟକିବା ଯୋଗୁଁ ବା କୌଣସି କାମରେ ଡିଲେ ହେବା ଯୋଗୁଁ, ଯେଉଁ କାମଟି ବହୁତ ଦିନ ଧରି ଆପଣ ଆଶା କରିଥିଲେ ସେ କାମଟି ନ ହେବା ଯୋଗୁଁ ହୁଏତ ଆପଣଙ୍କୁ ଟିକେ ଷ୍ଟ୍ରେସ୍ ହୋଇପାରେ, ସେଥିପାଇଁ ଟିକେ ଜଗିକି ରୁହନ୍ତୁ। ଏବଂ କ୍ୟାରିୟର, ଫାଇନାନ୍ସ, ବିଜନେସ୍, ଜବ୍ରେ ଆପଣଙ୍କୁ ଓଭରୱାର୍କର ସିଚୁଏସନ୍ ଦେଖିବାକୁ ପଡ଼ିପାରେ, ସେଥିପାଇଁ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିପାରନ୍ତି। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଏଇ ସମୟରେ ଏଇଟା ଗୋଟେ ଟେଷ୍ଟିଂ ପିରିୟଡ଼। ଯେଉଁ ହାର୍ଡୱାର୍କ ପୁଟ୍ କରିବେ ତା ରେଜଲ୍ଟ ବା ସେ ଡିଲେର ଫଳ ଭଲ ଆସିବା ଆପଣ ପଛରେ ଦେଖିପାରିବେ ଫ୍ୟୁ ମନ୍ଥସ୍ ହେନ୍ସରେ। ରିଲେସନସିପ୍ରେ ମାସର ପ୍ରଥମାର୍ଦ୍ଧ ମାନେ ପ୍ରଥମ 15 ଦିନରେ ହୁଏତ ରିଲେସନସିପ୍ରେ କେଉଁ ଫ୍ରିକ୍ସନ୍, କେଉଁ ଆର୍ଗ୍ୟୁମେଣ୍ଟ, କଥା କଟାକଟି ଆପଣ ଦେଖିପାରନ୍ତି, ବଟ୍ ମାସର ସେକେଣ୍ଡ ହାଫ୍ରେ ରିଲେସନସିପ୍ରେ ସୁଧାର ଆସିବାର ବହୁତ ହାଇ ଚାନ୍ସେସ୍ ଅଛି। ଖର୍ଚ୍ଚ ଏ ମାସରେ ଆପଣଙ୍କୁ ବହୁତ ଅଧିକ ଖର୍ଚ୍ଚକୁ ସାମ୍ନା କରିବାକୁ ପଡ଼ିପାରେ। ସେ ହେଲ୍ଥ ରିଗାର୍ଡିଂ ମଧ୍ୟ ହୋଇପାରେ ବା ଫ୍ୟାମିଲିର ଅନ୍ୟାନ୍ୟ ଖର୍ଚ୍ଚ, ମାନେ ଯେଉଁ ଖର୍ଚ୍ଚ ଆଗରୁ ନଥିଲା, ଜଣା ନଥିଲା, ସେମିତିଆ ଗୋଟେ ନୂଆ ନୂଆ କେଉଁ ଖର୍ଚ୍ଚ ଆପଣଙ୍କ ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ଟିକେ ଜଗି ରଖିକିରି ଆପଣଙ୍କ ପାଇଁ ଗୋଟେ ରେମେଡି କହୁଛି, ଏଇ ମାସ ଆପଣ କରନ୍ତୁ। ଯଦି ଆପଣ ମୂଲାଙ୍କ 4, କପର କଏନ୍, କପରର ଗୋଟେ କଏନ୍ ଆଣିକି ଆପଣ ୱାଲେଟରେ ରଖନ୍ତୁ, because ଆପଣଙ୍କର ଏ ମାସଟି ଖର୍ଚ୍ଚବାନ ହେବାର ମାସ। କପରର କଏନ୍ ରଖନ୍ତୁ ଏବଂ କଏନ୍କୁ ଧରିକି ଆପଣ ଏକ୍ସକ୍ଲେମ୍ କରିବେ କି "Arigato in, arigato out, arigato in, arigato out." ଯାହା ବି ମୋର ଖର୍ଚ୍ଚ ହେଉଛି, ତାର 5 ଗୁଣା ମୋର ଏ ମାସରେ ୱାପସ ଆସିଯିବ। ୟୁନିଭର୍ସ, ମୋତେ ଧନ୍ୟବାଦ, 5 ଗୁଣା ଆମାଉଣ୍ଟ ମୋତେ ଫେରି ଆସୁଛି ମୋ ପାଖକୁ। ଏଇ ଭାବନା ସହିତ ସେ କପର କଏନ୍କୁ ପର୍ସରେ ରଖନ୍ତୁ। କପର କଏନ୍ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିଯିବ। ବର୍ତ୍ତମାନ ଦେଖିବା, ଯଦି ଆପଣଙ୍କର ମୂଲାଙ୍କ 5, ତାହେଲେ ଆପଣଙ୍କ ପାଇଁ ଏଇ ସେପ୍ଟେମ୍ବର ମାସର ଏନର୍ଜିଟି କିପରି ରହିବ। ଏଇ ମାସ କେଉଁ କାରଣ ଯୋଗୁଁ ଆପଣଙ୍କୁ ନର୍ଭସ୍ ଏନର୍ଜି, ମାନେ ମନ ଜମା ସ୍ଥିର ରହିବନି, ସବୁବେଳେ ଗୋଟେ ଅଜଣା ଫିୟର ବା କ'ଣ କରିବି, କେମିତି ହେବ, ଛୋଟ ଛୋଟ ଜିନିଷକୁ ମଧ୍ୟ ହେଇପାରିବ କି, ଭୁଲଭାଲ ହେଇଯିବନି ତ, ମୁଁ କାମଟା ଠିକ୍ କରୁଛି ତ, ମୁଁ ଚାରିଟା ଲୋକକୁ ପଚାରିଦେବିନି, ଏମିତି ଭଳିଆ ଆପଣଙ୍କ ମନରେ କଣ୍ଟିନ୍ୟୁଅସଲି ଥଟ୍ସ ଚାଲିବ, ନର୍ଭସ୍ ଏନର୍ଜି ରହିବ। ଏବଂ ଯଦି ଆପଣ ଏମିତି ତ ଯଦି ଆପଣ ମୂଲାଙ୍କ 5, ଆପଣଙ୍କର ରୁଟିନ୍ ରେଗୁଲାର ରହେନି, ମାନେ ଆଜି ଆପଣ ସପୋଜ ସକାଳ 6ଟା ବେଳେ ଉଠି ପଡ଼ିଲେ, ଉଠିକି ଏକ୍ସରସାଇଜ କରିଦେଲେ, ନିତ୍ୟକର୍ମ କରିକି କାମରେ ଲାଗିଗଲେ, କାଲି ଆପଣ ଉଠିବେ 8:30 ବେଳେ। ଏମିତି ତ ଆପଣଙ୍କର ରୁଟିନ୍ ରେଗୁଲାର ରହେନି। ଏଇ ମାସରେ ଦେଖିବେ ରୁଟିନ୍ଟି ଆହୁରି ବେଶୀ ଇରେଗୁଲାର ରହିବ। କରିୟରରେ ଗୋଟେ ଛୋଟ ଚ୍ୟାଲେଞ୍ଜ, ଛୋଟ ଡିଫିକଲ୍ଟି ଆସିବାର ଚାନ୍ସେସ୍ ଅଛି, ବଟ୍ ଯଦି ଆପଣ ପରସିଷ୍ଟେଣ୍ଟଲି ଆପଣ ଲାଗିକିରି ତାକୁ ସଲ୍ଭ କରିବାକୁ ଲାଗି ରହିବେ, ଯେଉଁ ରେମେଡି ଦେବି ସେଇ ରେମେଡି କରିକି ଆପଣ ଲାଗି ରହିବେ, ତାହେଲେ ଆପଣଙ୍କର କରିୟର ମାନେ ଆପଣ ବିଜନେସ୍ ହୁଅନ୍ତୁ, ଜବ୍ ହୁଅନ୍ତୁ, ଏଜୁକେସନ୍ ହୁଅନ୍ତୁ, ସେଥିରେ ଯେଉଁ ପ୍ରୋବ୍ଲେମ୍ ହୁଏତ ଆସିପାରଥିଲା, ସେ ପ୍ରୋବ୍ଲେମ୍ ସହଜରେ ସଲ୍ଭ ହେଇଯିବ। ରିଲେସନସିପ୍ ପାଇଁ ଖୁବ୍ ଭଲ ସମୟ। ଆପଣ ବାହାରକୁ ବୁଲାବୁଲି କରିବାର ଚାନ୍ସେସ୍ ବହୁତ ହାଇ ଅଛି ଏବଂ family get together, family bonding, love ରିଲେସନସିପ୍ରେ love relationship strengthen ହେବାର ଏନର୍ଜି ବହୁତ ହାଇ ଅଛି। ମନି ପାଇଁ ସ୍ପେଶାଲି ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ପେସେନ୍ସର ସହିତ କରନ୍ତୁ, କାରଣ ଆପଣଙ୍କ ପାଇଁ ମନି ପାଇଁ ଏ ମନ୍ଥଟି ଭଲ ଅଛି। ଆପଣ ଅନଏକ୍ସପେକ୍ଟେଡ୍ ଗେନ୍ସ କରିବାର ଚାନ୍ସେସ୍ ମଧ୍ୟ ଅଛି। କଲ୍ ଅଛନ୍ତି, ତା ପୂର୍ବରୁ ମୁଁ ରେମେଡ଼ିଟି କହିଦିଏ। ଗୋଟେ ଲବଙ୍ଗ ଏବଂ ଲବଙ୍ଗ କିଛି ଏବଂ ଗୋଟେ କର୍ପୂର ନେଇକିରି ସବୁ ଇଭିନିଂ, ସବୁ ସନ୍ଧ୍ୟାରେ ଆପଣ ଜଳେଇକିରି ତା ଧୂଆଁ ଘରର ପ୍ରତ୍ୟେକ କୋଣରେ ଦିଅନ୍ତୁ। କାରଣ ଆପଣଙ୍କ କ୍ୟାରିୟରରେ ଯେଉଁ ବ୍ଲକେଜ୍ର କଥା ମୁଁ ଷ୍ଟାର୍ଟିଂରେ କହିଲି, ଯେଉଁ ଡିଫିକଲ୍ଟିର କଥା କହିଲି, ତାକୁ ଆପଣ ନିଶ୍ଚୟ ଆଡ଼େଇ ଦେଇପାରିବେ, ସକ୍ସେସ୍ ହୋଇପାରିବେ। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହୁଁଛି, ଡେଟ୍ ଅଫ୍ ବାର୍ଥ ହେଲା 5/12/1989।
ଓକେ।
ବେବି ପାଇଁ କୋଶ୍ଚିନ୍ ଥିଲା ମ୍ୟାଡ଼ାମ।
5/12/1989?
ହଁ।
ନା କ'ଣ?
ମମତା ପଣ୍ଡା।
କୋଉଠୁ କହୁଛନ୍ତି?
ଗଞ୍ଜାମ।
ମିସକ୍ୟାରେଜେସ୍ କିଛି ଅଛି?
ନାଇଁ, କିଛି ନାହିଁ। ବାହାଘରର 18 ବର୍ଷ ହେଇଗଲା। ମୋର ହଜବେଣ୍ଡଙ୍କର ବି ଡେଟ୍ ଅଫ୍ ବାର୍ଥ ଅଛି ମ୍ୟାଡ଼ାମ, କହିପାରିବି?
ଚଳିବ।
ଦେଖନ୍ତୁ, ଆପଣ ତ ନିଜେ ବି ଜାଣିଛନ୍ତି ଡିଫିକଲ୍ଟି ଅଛି ବୋଲି। ଆପଣ କିଛି ଅଲ୍ଟରନେଟିଭ ମେଥଡ଼ କେବେ ଆପଣେଇଛନ୍ତି?
ହଁ ମ୍ୟାଡ଼ାମ, ସବୁ କରୁଛି।
ଆଡପ୍ଟ କରିବା କଥା ବିଷୟରେ ଭାବିଛନ୍ତି?
ଆଡପ୍ଟ ତ ଭାବିନି, ନିଜର ଚାହୁଁଛି ତ ସେଥିପାଇଁ।
ନିଜର ଚାହୁଁଛନ୍ତି ଯେ ବେଳେବେଳେ ଆମେ ଯାହା ଆମର କାର୍ମିକ ଏନର୍ଜି ନେଇକି ଆସିଥାଉ, ସେଥିପାଇଁ ଆମର ବେଳେବେଳେ ଡିଫିକଲ୍ଟି ଆସେ।
ତ ଆମର ମାନେ ମୁଁ ଯୋଉ ଡକ୍ଟରଙ୍କୁ ଇଏ କରୁଛି, ସେମାନେ ତ କିଛି ବି ମୋର ପ୍ରୋବ୍ଲେମ
ହଁ, ମୁଁ ସେୟା କହିଲି ବା, ବହୁତ ସମୟରେ ମା, ମୋ ପାଖକୁ ବହୁତ କେସେସ୍ ଆସିଛି, ମୁଁ ଦେଖିଛି କି ମେଡିକାଲି କିଛି ଅସୁବିଧା ନଥାଏ, ବଟ୍ ଯେହେତୁ ଆମେ ଯେଉଁ କାର୍ମିକ ଏନର୍ଜି ନେଇକି ଆସିଥାଉ, ତା ପାଇଁ ଡିଫିକଲ୍ଟି ଆସେ। ସେଥିରେ ଗୋଟେ ଥାଏ ଗର୍ଭ ଶୋଧନ ବୋଲି ଗୋଟେ କ୍ରିୟା କରାଯାଏ। ଆପଣ ସେଇ ମେଥଡ଼ ସବୁ ଆପଣେଇଲେ, ଏନର୍ଜି ହିଲିଂ କଲେ ବା ଅଲ୍ଟରନେଟିଭ ମେଥଡ଼ ମୁଁ ଯେମିତିକି କହିଲି ଆଡପ୍ଟ କରିବା, ସେସବୁ ଜିନିଷ ପାଇଁ ଆପଣ ଯଦି ଓପନ୍, ତାହେଲେ ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଆପଣଙ୍କ ପାଇଁ ନମ୍ବର ମଧ୍ୟ ଫ୍ଲାସ୍ କରୁଛି, ଦେଖନ୍ତୁ ମ୍ୟାମ୍। ମୁଁ ସବୁ ଭିଉଅର୍ସ ମାନଙ୍କୁ କହିଦେଉଛି, କୃଷ୍ଣମୂର୍ତ୍ତି ପଦ୍ଧତି ଅନୁସାରେ ଦୁଇଟି ଜିନିଷ, ମ୍ୟାରେଜ ଆଉ ଚାଇଲ୍ଡ ବର୍ଥ, ଯଦି ବ୍ୟାରେନ୍ ଅଛି, ପ୍ଲାନେଟ୍ସ ଡିଫିକଲ୍ଟ ଜାଗାରେ ଅଛନ୍ତି, ଯଦି ନ ହେବାର ପ୍ରମିସ୍ ଅଛି, ତାହେଲେ ଆମେ ଯେତେ ଯାହା କଲେ ମଧ୍ୟ ଡିଫିକଲ୍ଟି ଆସିବ। ତେଣୁ ତାକୁ ଚେକ୍ କରିବାକୁ ହେଲେ ସେଇଟା ଯେହେତୁ ଆମେ କ୍ୱିକଲି ଏମିତି ମିଡ଼ିଆ ଆଗରେ କରିବାଟା ସୁନ୍ଦର ନୁହଁ, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡ଼ାନ୍ସ ନେଇପାରିବେ। ଆଉ ମୁଁ ବର୍ତ୍ତମାନ ଆପଣ ଯେହେତୁ କଲ୍ କରିଛନ୍ତି, ଆପଣଙ୍କୁ କହି ରଖେ, ଟେମ୍ପରେନ୍ସର କାର୍ଡ଼ ଅଛି, ଡିଫିକଲ୍ଟିର କାର୍ଡ଼ ଅଛି। ଆଉ ଏ କାର୍ଡ଼ ମଧ୍ୟ ଏହା ଦେଖାଏ କି ଆମେ ସବୁ ପ୍ରକାର ମେଥଡ଼, ଯେଉଁ ମେଡ଼ିସିନାଲ ମେଥଡ଼, ସେ ଆଲୋପାଥି ହଉ, ଆୟୁର୍ବେଦିକ ହଉ, ସବୁ ମେଥଡ଼ ଆମେ ଟ୍ରାଏ କରୁଛୁ, ଦେନ୍ ଅଲସୋ ଆମକୁ ଡିଫିକଲ୍ଟି ହେଉଛି। ଆଉ ଆପଣ ସେୟା ହିଁ କହୁଛନ୍ତି, ସେଇ କେସ୍ ନେଇ ଆସିଛନ୍ତି। ତେଣୁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠୁ ଗାଇଡ଼ାନ୍ସ ନେଇପାରିବେ।
Okay madam.
Okay, thank you. So ଆମେ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କର ମୂଲାଙ୍କ 6, ତାହେଲେ ଆପଣ ଏ ମାସଟି ଆପଣଙ୍କ ପାଇଁ କିପରି ରହିବ? କୌଣସି ଗୋଟେ ଇସ୍ୟୁକୁ ନେଇକିରି, ଯେଉଁ ଇସ୍ୟୁ ବହୁତ ଦିନ ହେଲା ଆପଣ ଚାପିକି ରଖିଦେଇଥିଲେ ବା ସେମିତି ମ୍ୟାନେଜ୍ କରିକି ରଖିଦେଇଥିଲେ ବା ସେ କଥା ଡିସ୍କସନ୍ କରିବାନି, ଅଯଥା ଷ୍ଟ୍ରେସ୍ ଦେବ, ସେଇ କଥାଟି ଏଇ ମାସରେ ବର୍ଷ୍ଟ ହେଇକି ବାହାରିବ। ବା ସେଇ କଥାଟି ଆମେ ଯେଉଁ ମଇଳା ତକ ଘୋଡ଼େଇ ଦେଇଥିଲେ, ଖଟ ତଳେ ରଖିଦେଇଥିଲେ, ସେଇଗୁଡ଼ିକ ସବୁ ପଦାକୁ ଆସିବ ଏବଂ ତା ଯୋଗୁଁ ବଡ଼ ହଟହଟା ବା ଆଙ୍ଗସିୟସ୍, ଆଙ୍ଗଜାଇଟିର ସିଚୁଏସନ୍ ହୋଇପାରେ। କିନ୍ତୁ ଏମିତି ବି କିଛି ନୁହଁ ଯାହାକି ଆପଣ ସଲ୍ଭ ନ କରିପାରିବେ, ସେମିତି ବି ସିଚୁଏସନ୍ ନୁହଁ। କିନ୍ତୁ ୟେସ୍, ଏ ମାସ ଆପଣଙ୍କୁ ଟିକେ ନିଜ ମେଣ୍ଟାଲ ବାଲାନ୍ସ, ନିଜ ମେଣ୍ଟାଲ ଷ୍ଟାବିଲିଟିକୁ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ କିଛି ଡିଫିକଲ୍ଟ ଇନଫର୍ମେସନ୍ ବାହାରକୁ ଆସିପାରେ। କରିୟର କଥା ଦେଖିବା, ବିଜନେସ୍, ଜବ୍, ଏଜୁକେସନ୍ ଫିଲ୍ଡରେ ଆପଣଙ୍କୁ ଗ୍ରୋଥ୍ ପାଇଁ, ଆଗକୁ ବଢ଼ିବା ପାଇଁ, ଧର ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହୁଏତ ଆପଣ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିବେ, ଫେସବୁକ୍ ସ୍କ୍ରୋଲ୍ କରୁଥିବେ, ଆପଣଙ୍କୁ ଗୋଟେ କେଉଁ ଜବ୍ର ଅପରଚ୍ୟୁନିଟି ଦେଖାହେବ। କେଉଁ ଗୋଟେ ଏକ୍ଜାମ୍ ଆପଣ ପ୍ରିପେୟାର କରୁଛନ୍ତି, ଆଉ ଦୁଇଟି ଏକ୍ଜାମ୍ ବାହାରିବାର ଚାନ୍ସେସ୍ ହେଇଯିବ। ତେଣୁ କରିୟର ଗ୍ରୋଥର ଅପରଚ୍ୟୁନିଟି ଆପଣଙ୍କୁ ଏ ମାସରେ ମିଳିଯାଇପାରେ ବା କେଉଁ ଫ୍ରେଣ୍ଡସ୍ ସର୍କଲ୍ ଥ୍ରୁରେ କେଉଁ ଗୋଟେ ଜବ୍ର ନୂଆ ଓପନିଂ ଥିବ, ଆପଣଙ୍କୁ ତା ବିଷୟରେ ଇନଫର୍ମେସନ୍ ମିଳିଯାଇପାରେ। ତା ପାଇଁ ସେ ଜବ୍କୁ ଆପ୍ଲାଏ କରିବା ପାଇଁ ବା ଆପଣଙ୍କ ପାଇଁ ଗୋଟେ ରେକମେଣ୍ଡେସନ୍ ଦେବା ପାଇଁ କେହି ଜଣେ ଫ୍ରେଣ୍ଡ ମିଳିଯାଇପାରନ୍ତି। ସେଟା ଗୋଟେ ବହୁତ ଭଲ ଏନର୍ଜି ଅଛି ଏ ମାସରେ। ରିଲେସନସିପ୍ ଖୁବ୍ ଭଲ ରହିବ। ଆପଣ ଆପଣଙ୍କ ପାର୍ଟନର ଏବଂ ଫ୍ୟାମିଲି ସହିତ, ସ୍ପେଶାଲି ପାର୍ଟନର ସହିତ ଆଉଟିଂ ପାଇଁ ଯାଇପାରନ୍ତି। ବଣ୍ଡିଙ୍ଗକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ ମୌକା ମିଳେ। ତେଣୁ ରିଲେସନସିପ୍ ପାଇଁ, କଲର ଅଛନ୍ତି ବୋଧେ, ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ରିଲେସନସିପ୍ ପାଇଁ ବହୁତ ଭଲ ଅଛି। ମନି ପାଇଁ ହ୍ୟାଣ୍ଡେଲ୍ ଇଟ୍ ୱିଥ୍ କେୟାର। ଅବଶ୍ୟ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ, ହେଲେ ବି ଓଭର ସ୍ପେଣ୍ଡିଂରୁ ଟିକେ ଜଗିକିରି। ରେମେଡି ଆପଣଙ୍କ ପାଇଁ କହିଦେଉଛି, ଯେଉଁମାନେ ମୂଲାଙ୍କ 6ର ଅଛନ୍ତି, ଗୁଜୁରାତିର 7ଟି ପଡ ନେବେ, 7ଟି ଗୁଜୁରାତି ନେବେ। ତାକୁ ଏ ମାସର ପ୍ରଥମ ଶୁକ୍ରବାରରୁ ଆରମ୍ଭ କରିକିରି ନିଜର ୱାଲେଟରେ ରଖିବେ ଏବଂ ଏକ୍ସକ୍ଲେମ୍ କରିବେ କି ଏ ମାସରେ ମୁଁ ସମୃଦ୍ଧି, ନୂଆ ଜବ୍ ଅପରଚ୍ୟୁନିଟି, ନୂଆ କରିୟର ଅପରଚ୍ୟୁନିଟିକୁ ଆକୃଷ୍ଟ କରୁଛି। ତାପରେ ମାସ ଏଣ୍ଡରେ ସେ 7ଟି ଗୁଜୁରାତିକୁ ଗଛ ତଳେ ମାଟି ମାଙ୍କୁ ଦେଇଦେବେ। କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା କହୁଥିଲି, ଜଗତସିଂହପୁର ଜିଲ୍ଲା ଆବାଇର ପଞ୍ଚାୟତ ଆମ୍ପଥର।
କାହା ବିଷୟରେ ପଚାରିବେ?
ମୋ ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛି। ହ୍ୟାଲୋ।
ଆଜ୍ଞା।
ତାର ଗୋଟେ ଲେବର କାର୍ଡ ହେଇଥିଲା, ସେ ପଇସାଟା ରିଜେକ୍ଟ ହେଇଛି ଫାଇଲ, ତେଣୁ ସେଟା ମିଳିବ ନା ମିଳିବ ଜାଣିବା।
ସାର୍ ରୁହନ୍ତୁ, ଟିକେ କ୍ଲିୟର ଶୁଭୁନି। ଆପଣଙ୍କ ମ୍ୟାଡାମ ଏକ୍ସପାୟାର କରିଯାଇଛନ୍ତି, ତାପରେ କ'ଣ କହିଲେ?
ସେ ତାଙ୍କର ଗୋଟେ ଲେବର କାର୍ଡ ହେଇଥିଲା, ଲେବର କାର୍ଡ।
ଓକେ।
ହ୍ୟାଲୋ।
ହଁ।
ଲେବର କାର୍ଡ ହେଇଥିଲା। ତାର ସେଟା ମୁଁ ଆପ୍ଲାଏ କରିଥିଲି, 2 ଲକ୍ଷ ଟଙ୍କା ମିଳିବା କଥା, ସେଟା ରିଜେକ୍ଟ କରୁଛନ୍ତି କଣ ପାଇଁ? ତେଣୁ ସେଟା ମିଳିବ ନା ମିଳିବ ନାହିଁ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆପଣ ସାର୍ ଆଉ ଥରେ କଲ୍ କରିଥିଲେ, ମୁଁ ଆପଣଙ୍କୁ ବୋଧେ କହିଥିଲି କି ଆପଣଙ୍କୁ ଡିଫିକଲ୍ଟି ଅଛି ମିଳିବାର ବୋଲି କହିଥିଲି।
ଆଜ୍ଞା। ଆଜ୍ଞା, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ହେଇପାରିଲା
ହଁ, ମୁଁ ଆପଣଙ୍କୁ କହିଥିଲି ହିଁ ନା କି ଡିଫିକଲ୍ଟି ହବ ମିଳିବାରେ।
ଆଜ୍ଞା, କଣ କେମିତି ମିଳିବ ନା ମିଳିବନି?
ଡିଫିକଲ୍ଟ ଅଛି ମିଳିବାରେ, ମୁଁ ଆପଣଙ୍କୁ କହୁଛି ମିଳିବାର ଚାନ୍ସେସ୍ କମ୍ ଅଛି। ମୋର ମନେ ଅଛି ଆପଣଙ୍କ କେସ୍ଟା।
ମୋ ଦେହ ଟିକେ ଅଣ୍ଟାଟା ରହୁଛି ଇଏଟା କେମିତି ଜାଣିବା ପାଇଁ, ମୋ ବେଲ୍ଟ ବାନ୍ଧୁଛି।
ଆଚ୍ଛା, କଣ ନାଁ କହିଲେ ଆପଣଙ୍କର?
ମୋର Purnachandra Behera.
Purnachandra Behera. Date of birth?
Date of birth 20/4/1962।
1962?
ଆଜ୍ଞା।
ଓକେ। ଦେହ କଣ ଇସ୍ୟୁଜ ରହୁଛି?
ଏ ଯୋଉ ଅଣ୍ଟାଟା, ହାତ ବିନ୍ଧା ହଉଛି, ଗୋଡ ହାତ ଅଣ୍ଟା ବିନ୍ଧୁଛି, ବେଲ୍ଟ ବାନ୍ଧୁଛି, ଏକ୍ସରସାଇଜ କରୁଛି, କିନ୍ତୁ କଣ କେମିତି ମେଡିସିନ ବି ଖାଉଛି, ଭିଟାମିନ ଡି ଖାଉଛି, କ୍ୟାଲସିୟମ।
ଓକେ।
ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କ ହେଲ୍ଥ କଥା କହୁଛି।
ଆଜ୍ଞା।
ଆପଣ କ'ଣ ଏଲୋପାଥି ମେଡିସିନ ଖାଉଛନ୍ତି ନା କ'ଣ?
ହଁ, ଏଲୋପାଥି ଖାଉଛି, ଭିଟାମିନ ଡି, କ୍ୟାଲସିୟମ।
ଆପଣ ଅଲ୍ଟରନେଟିଭ ଥେରାପି ଯେମିତିକି ଆକ୍ୟୁପ୍ରେସର।
ଟାବଲେଟ ଖାଉଛି। ଆଜ୍ଞା।
ଆପଣ ଟିଭିର ସାଉଣ୍ଡ କମେଇ ଦିଅନ୍ତୁ, ମୁଁ ମୋ ଭଏସଟା ଶୁଣିପାରୁଛି। ଅଲ୍ଟରନେଟିଭ ଥେରାପି ଯେମିତିକି ଆକ୍ୟୁପ୍ରେସର, ରେକି ହିଲିଂ, ଏଇ ଦୁଇଟି ଜିନିଷକୁ ଆପଣ ଲାଇଫଷ୍ଟାଇଲରେ ଆଡ୍ କରିଦିଅନ୍ତୁ। ଯାହା ମେଡିସିନ ଖାଉଛନ୍ତି ସେଗୁଡ଼ିକ ତ ଡକ୍ଟର କହିବ, ଡକ୍ଟର କହିବେ, କିନ୍ତୁ ଆପଣ ରେକି ଶିଖନ୍ତୁ ନମ୍ବର 1, ନମ୍ବର 2 ହେଉଛି ଆକ୍ୟୁପ୍ରେସର ଶିଖନ୍ତୁ।
ଆଖି?
ଆକ୍ୟୁପ୍ରେସର, ଆକ୍ୟୁପ୍ରେସର।
ଆଜ୍ଞା।
ୱିଦିନ୍ 6 ମନ୍ଥସ୍ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୁଁ ଆପଣଙ୍କୁ କାର୍ଡ ମଧ୍ୟ ଦେଖାଉଛି। ଏଇ ବର୍ଷ ପାଇଁ ଦ ହ୍ୟାଙ୍ଗମ୍ୟାନ୍ ଅଛି। ହ୍ୟାଙ୍ଗମ୍ୟାନ୍ ଅର୍ଥାତ୍ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା, ଯେମିତି ଅଛନ୍ତି ସେମିତି, ମାନେ ସେଇ ଡିଫିକଲ୍ଟି କଣ୍ଟିନ୍ୟୁ କରିବ। ବଟ୍ 2026ରେ ଟେନ୍ ଅଫ୍ କପ୍ସର କାର୍ଡ ଅଛି। ତ ମୁଁ ଆପଣଙ୍କୁ କହୁଛି, ଯୋଉ ଦୁଇଟି ମେଥଡ଼ କହୁଛି, ସତରେ ଯଦି ଆପଣ କରିବେ ସିନସିୟରଲି, ତାହେଲେ ୱିଦିନ୍ ଫ୍ୟୁ ମନ୍ଥସ୍ ଆପଣ ନିଶ୍ଚୟ ରେଜଲ୍ଟ ଦେଖିପାରିବେ, ମାନେ କନସିଡରେବଲ ରେଜଲ୍ଟ ଦେଖିପାରିବେ। ଓକେ?
ଆଜ୍ଞା।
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 Thank you.
ଆଜ୍ଞା।
ଯେଉଁମାନଙ୍କର ବି ହେଲ୍ଥ ଇସ୍ୟୁଜ୍ ଅଛି, ଦୁଇଟି ମେଥଡ଼, ଗୋଟେ ହେଉଛି ରେକି ଶିଖିବା, ନିଜକୁ ରେକି ଦେବା। ରେକି ଗୋଟେ ଦିନରେ ସଲ୍ଭ ହେଇଯିବନି, କିନ୍ତୁ ହେଲ୍ଥ ଇସ୍ୟୁଜ୍ ଅଛି ଯଦି ତାହେଲେ ଆପଣ ରେକି ପ୍ରାକ୍ଟିସ୍ ଅବଶ୍ୟ କରନ୍ତୁ। ଯେଉଁ ବି ରୋଗ ଥିବ ସେଥିରେ ଆପଣଙ୍କୁ ବହୁତ ରାହତ ମିଳିଯିବ। ରେକି ମେଡ଼ିସିନର ଅଲ୍ଟରନେଟିଭ୍ ନୁହଁ, କିନ୍ତୁ ନିଜ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ପାୱାରଫୁଲ୍ ମେଥଡ଼। ତା ସାଙ୍ଗେ ସାଙ୍ଗେ ଆକ୍ୟୁପ୍ରେସର ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିପାରିବ, ସ୍ପେଶାଲି ହେଲ୍ଥ କ୍ଷେତ୍ରରେ। ବର୍ତ୍ତମାନ ଆଗକୁ ବଢ଼ିବା। ମୂଳାଙ୍କ 7, ଯଦି ଆପଣଙ୍କ ମୂଳାଙ୍କ 7, ତାହେଲେ ସେପ୍ଟେମ୍ବର ଏନର୍ଜି ଆପଣଙ୍କ କିପରି ରହିବ? ଏଇ ମାସରେ ଡାଇଜେସନ୍, ହାଜମା ଆପଣଙ୍କୁ ଡିଫିକଲ୍ଟି ଦେଇପାରେ। ଏ ମାସରେ ସାତ୍ୱିକ ଖାଇବା ପାଇଁ ଚେଷ୍ଟା କରିବେ। ଏମିତି ନୁହେଁ କି ଏକ ତ ବର୍ଷାର ସମୟ, ପୁଣି ପାର୍ବଣର ସମୟ, ବାହାରେ ବୁଲିବେ, ଖାଇବେ, ପେଟ ବାରମ୍ବାର ଗଡ଼ବଡ଼ି ହେବ ଏବଂ ପେଟ ରିଲେଟେଡ୍ ଡିଜିଜେସ୍ ଆପଣଙ୍କୁ ଧରିପାରେ। ତେଣୁ ଏଇ ମାସ ତାକୁ ଟିକେ ଜଗି ରଖିକିରି। ଯଦି ଆପଣ ଲ କ୍ଷେତ୍ରରେ ଅଛନ୍ତି ବା ଆପଣଙ୍କର କେଉଁ ଗୋଟେ କୋର୍ଟରେ କେସ୍ ଚାଲିଛି, ତାହେଲେ ଏ ମାସ ତାର ଶୁଭ ଫଳ ମିଳିବା ବା ଆପଣଙ୍କ ଫେଭରରେ ରେଜଲ୍ଟ ଆସିବା ବା ଯେଉଁଟା ଯିଏ ଜିତିବା କଥା, ସତ୍ୟର ବିଜୟ ହେବାର ରେଜଲ୍ଟ ଆସିବା, ଏଇ ମାସରେ ସେଇ ଏନର୍ଜି ଆପଣଙ୍କ ପାଇଁ ଅଛି। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଫିକ୍ ରିସର୍ଚ୍ଚ ବା ଇଭେନ୍ ସ୍ପିରିଚୁଆଲ ଅକଲ୍ଟ କ୍ଷେତ୍ରରେ ଅଛନ୍ତି, ତାହେଲେ ଏଇ ମାସରେ ଆପଣଙ୍କ ଖୁବ୍ ଶୁଭ ଫଳ ଆପଣ ପାଇପାରିବେ। ରିଲେସନସିପ୍ରେ ଆପଣଙ୍କୁ ଏକୁଟିଆ ରହିବାକୁ ଭଲ ଲାଗିବ। ପାର୍ଟି ବାର୍ଟିକୁ ଏତେ ଯିବାକୁ ଇଚ୍ଛା ହେବନି। କିଏ କୁଆଡ଼େ ଇନଭାଇଟ୍ କଲେ, ମ୍ୟାରେଜ୍ ହଉ, କେଉଁ ଫଙ୍କସନ୍କୁ ହେଲା, ବ୍ରତୋପନୟନ ହେଲା ବା ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ କିଏ ଡାକିଲେ ଆପଣଙ୍କୁ ଜମା ଯିବାକୁ ଇଚ୍ଛା ହେବନି। ଆପଣଙ୍କୁ ଆଲୁଫ ରହିବାକୁ ଇଚ୍ଛା ହେବ, ନିଜ ସାଙ୍ଗରେ ଟାଇମ୍ ବିତେଇବାକୁ ଇଚ୍ଛା ହେବ। ଇଚ୍ଛା ହେବ ଟିକେ ଅକଲ୍ଟ ରିଲେଟେଡ୍ ପଢ଼ାପଢ଼ି କରନ୍ତି, ଆଷ୍ଟ୍ରୋଲୋଜି କ'ଣ, ନ୍ୟୁମେରୋଲୋଜି କ'ଣ ଟିକେ ପଢ଼ିବା, ଟିକେ ରିସର୍ଚ୍ଚ କରିବା, ଜାଣିବା, ସେଇଭଳି ଆପଣଙ୍କ ଏନର୍ଜି ରହିବ। ବେଶୀ ରୋମାଣ୍ଟିକାଲି ଇନଭଲ୍ଭ ହେବାକୁ ଆପଣଙ୍କ ଏ ମାସରେ ଆଗ୍ରହ ରହିବ ନାହିଁ। କଲର ଅଛନ୍ତି, କଲରେ ଯିବା ପୂର୍ବରୁ ଆଉ ଟିକେ ଡିସ୍କସନ୍ କରିଦେବା। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏ ମାସରେ ମନିକୁ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ରହିବ। ରେମେଡି ପାଇଁ ଆପଣଙ୍କ ପାଇଁ 7ଟି ପିପଲ ଲିଭ୍ସ ନେବେ ଏବଂ ତାକୁ ରନିଂ ୱାଟରରେ ଶନିବାର ଦିନ ଭସେଇ ଦିଅନ୍ତୁ। ଅଶ୍ୱତ୍ଥ ଗଛର 7ଟି ପତ୍ର ନିଅନ୍ତୁ ଏବଂ ଶନିବାର ଦିନ ପାଣିରେ ତାକୁ ଭସେଇ ଦିଅନ୍ତୁ ଏବଂ ଆପଣ ପିତୃମାନଙ୍କୁ ମନେ ପକାନ୍ତୁ, ସ୍ମରଣ କରନ୍ତୁ, ନମସ୍କାର କରନ୍ତୁ କି ମୋ ଜୀବନରେ ସବୁ ହଡଲ ଡିଫିକଲ୍ଟି ଦୂରେଇ ଯାଉ। କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଜନ୍ମ ଝିଅ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା।
Soumya Subhashree Das.
Date of birth?
Date of birth 18/4/1998।
କ'ଣ ଜାଣିବେ?
ଟାଙ୍ଗି ହସ୍ପିଟାଲ।
କ'ଣ ଜାଣିବେ?
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଆଚ୍ଛା।
ପଢିଛି, MSc କରିଛି, ବିଇଡି କରିଛି।
ଆଚ୍ଛା, ହଉ।
କୋଉ ଲାଇନ ଗଲେ ଭଲ ହବ?
ମୁଁ ଆପଣଙ୍କ ପାଇଁ ୟେଲୋ କାର୍ଡ ସିଲେକ୍ଟ କରୁଛି। ଓକେ, ସେ ଟାଙ୍ଗିରେ ଅଛନ୍ତି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରିପାରେସନ ହଉଛି।
ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର ରହିଛି ଗୋଟେ ହଷ୍ଟେଲରେ।
ଓକେ।
ପ୍ରିପାରେସନ ହଉଛି, ନେଟ୍ ଦିଥର ଦେଲାଣି, ଦିଥର ତିନିଥର ଦେଲାଣି।
ଆଚ୍ଛା।
କିନ୍ତୁ କିଛି ହେଇପାରୁନି ଏଇ ଯୋଉ ଲେକ୍ଚରସିପ ଲାଇନରେ।
ନାଇଁ, ଲେକ୍ଚରସିପ ଲାଇନ ତାଙ୍କର ହବ, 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 ଟିକେ ଡିଲେ ହବ। ଏମିତି ବି ତାଙ୍କର ସବୁ ଜିନିଷରେ ରେଜଲ୍ଟ ଆସିପାରେ, ସବୁ ରେଜଲ୍ଟରେ ଜୀବନରେ ଯାହା ବି ଗୋଲ ରଖିବେ ଟିକେ ଡିଲେ ଆସିବ, କିନ୍ତୁ ତାଙ୍କର ଆସିବ।
ଆଉ ରେଞ୍ଜର ପୋଷ୍ଟ ଆଜ୍ଞା ହେଇଛି ମ୍ୟାଡାମ।
କଣ କହିଲେ?
ରେଞ୍ଜର ପୋଷ୍ଟ ହେଇଯାଇଛି ଯେ ଲାଷ୍ଟଟା ଅଛି, ଭାୟା ବସଟା ଅଛି, ହେବ କି ନାହିଁ?
ରେଞ୍ଜର, ଫରେଷ୍ଟ ରେଞ୍ଜର
ସବୁ ସରିଛି ଆଜ୍ଞା, ତାର ଦୌଡ଼ ସରିଛି, ତାପରେ ତାର ପ୍ରଥମ ଇଏଟା ସରିଛି, ଭାୟା ବସଟା।
ଓକେ, ଦେଖିବା।
ଟିକେ ଦେଖନ୍ତୁ, ସେ ଲାଇନ ବି ଯାଇଛି।
Very good, ବହୁତ ବଢିଆ ଅଛି। ମୁଁ ଗୋଟେ ରେମେଡି କହୁଛି, ତାଙ୍କୁ କୁହନ୍ତୁ, ସେ କରିବେ।
ଆଜ୍ଞା।
ଗ୍ରୀନ ପେନ୍ ନିଅନ୍ତୁ।
ହଁ।
ଯେ ଯୋଉଦିନ ଯିବେ, ଇଣ୍ଟରଭ୍ୟୁ ଅଛି ତ?
ଇଣ୍ଟରଭ୍ୟୁ ଅଛି ଗୋଟେ, ହଁ, ଭାୟା ବସ, ହଁ।
ଯୋଉଦିନ ଯିବେ, ନମ୍ବର 1 ଗ୍ରୀନ ପେନ୍ ନେବେ, ଏଇ ସାର୍ଟର ଭିତରେ ସ୍ଲିଭ୍ସ ଭିତରେ 1176 ନମ୍ବର ଲେଖିବେ, ୱିଶ ଫୁଲଫିଲମେଣ୍ଟର ଏଞ୍ଜେଲ ନମ୍ବର ଲେଖିବେ। 1176 ଚାଣ୍ଟ କରି କରି ଘରୁ ଯେତେବେଳେ ବାହାରକୁ ଯିବେ, 7ଟି ଗୋଲମରିଚ ନେଇଥିବେ, ହେଲା, ନିଜ ମୁଣ୍ଡ ଉପରୁ ଆଣ୍ଟି କ୍ଲକ୍ ୱାଇଜ ଘୁରେଇକିରି
ହଁ ହଁ
ତାକୁ ତଳେ ପକେଇଦେବେ, କ୍ରଶ କରିଦେବେ ଗୋଡରେ, ତାକୁ ଚକଟି ଦେବେ, ବାହାରି ଯିବେ।
ହଁ ହଁ
ଯୋଉ ଗୋଲମରିଚ ନେଇକି ମୁଣ୍ଡ ଚାରିପଟେ ବୁଲେଇବା, ସେଇଟା ହଉଛି ଯେତେ ବି ବୁରି ନଜର, ନେଗେଟିଭ ଏନର୍ଜି ମୋ ମୁଣ୍ଡରେ ଅଛି ବା ମତେ ସରାଉଣ୍ଡିଂ କରିକି ଅଛି, ମୁଁ ସବୁ ଯାକ ଗୋଡ ତଳେ କ୍ରଶ କରିଦେଲି।
ହଁ ହଁ
ତା ସାଙ୍ଗେ ସାଙ୍ଗେ 1176 1176 ଚାଣ୍ଟ କରି କରି ଇଣ୍ଟରଭ୍ୟୁ ଭେନ୍ୟୁକୁ ଯିବେ, ହେଲା? କରିକି ଯିବେ। ତାଙ୍କର ବହୁତ ପଜିଟିଭ କାର୍ଡ ଅଛି, ହେଇଯିବାର ଏନର୍ଜି ଅଛି, ସେ ରେଞ୍ଜର ପୋଷ୍ଟ ଯୋଉ ଆପଣ କହୁଛନ୍ତି। ଓକେ।
ଲାଇନ ତ ସେ ଲାଇନରେ ଗଲା, କିଛି କିଛି ତ ହେଲାନି, ଇଆଡେ ଦେଇଛି, କେଜାଣି କଣ ହଉଛି।
ନା, ଆପଣ ମା ହେଇକିରି ଏତେ ଏତେ ୱରିଡ ହେଇକି କହିବେ କେମିତି ହବ? ଆପଣ ବ୍ଲେସିଂ ଦିଅନ୍ତୁ। ଜଣ ଜଣଙ୍କର ଲେଟ୍ ହୁଏ।
ଦଉଛି।
ତାଙ୍କର ଲେଟ୍ ଅଛି, ବଟ୍ ହବ, ଭଲ ଶୁଭ ଫଳ ପାଇବେ। Okay, thank you. ବର୍ତ୍ତମାନ ଦେଖିବା, ଯଦି ଆପଣଙ୍କର ମୂଲାଙ୍କ 8, ତାହେଲେ ଆପଣଙ୍କର କେମିତି ରହିବ ଏଇ ମାସଟି। ଏ ମାସ ଷ୍ଟ୍ରେସଫୁଲ ରହିବା ଯୋଗୁଁ ଆପଣ ଆପଣଙ୍କର ନିନ୍ଦ ଗୱାନା ଜେସି ସିଚୁଏସନ୍ ଆସିଯିବ। ରାତିରେ ଶୋଇଲା ବେଳେ କଣ୍ଟିନ୍ୟୁଅସଲି ଆପଣଙ୍କ ବ୍ରେନ୍ରେ ଚାଲିବ କେଉଁ ଗୋଟେ ଷ୍ଟ୍ରେସଫୁଲ ସିନାରିଓରେ ଆପଣ ଫସି ଯାଇଛନ୍ତି, କେମିତି ସେଥିରୁ ବାହାରିବେ। ନିଜ ରୁଟିନ୍ ମେଣ୍ଟେନ୍ କରନ୍ତୁ, ଠିକ୍ ସମୟରେ ଉଠନ୍ତୁ, ଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ, ତାହେଲେ ଆପଣଙ୍କୁ ଭଲ ରହିବ ଏ ମାସଟି। କ୍ୟାରିୟରରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଏମିତି ତ ଆପଣ ଖୁବ୍ ଡିସିପ୍ଲିନ୍ ମଧ୍ୟ, ଓଭର କମିଟ୍ କାହାକୁ କରନ୍ତୁନି। ଅର୍ଥାତ୍ ଆପଣ ଯଦି 4 କରିପାରିବେ, ଆପଣ କାହାକୁ 6 କୁହନ୍ତୁନି, ନହେଲେ ପଛରେ ସେଇଟା ହିଁ ଆପଣଙ୍କ ଉପରେ ଆସିକିରି ଡିଫିକଲ୍ଟି ଆପଣଙ୍କୁ କ୍ରିଏଟ୍ କରିବ। ଯେତିକି କରିପାରିବେ ତାଠୁ ପଛେ କମ୍ କୁହନ୍ତୁ, ଅଧିକ କୁହନ୍ତୁ ନାହିଁ। ରିଲେସନସିପ୍ରେ ଗୋଟେ ଆଭରେଜ ସମୟ, ବହୁତ ବେଶୀ ଆର୍ଗ୍ୟୁମେଣ୍ଟ ବା ଡିଫିକଲ୍ଟିର ସମୟ ନୁହେଁ। ଯେମିତି ଅଛି ତାକୁ ମେଣ୍ଟେନ୍ କରିକି ଚାଲନ୍ତୁ, ଆଗକୁ ଯାଇକି ଖୁବ୍ ଶୁଭ ଫଳ ଦେବ। ଯଦି ମ୍ୟାରେଜର ଦେଖାଦେଖି ବା ରିଲେସନସିପ୍ର ଷ୍ଟାର୍ଟିଂ ପାଇଁ ଏଇଟା ଗୋଟେ ସେମିତି କିଛି ବଡ଼ ଅପରଚ୍ୟୁନିଟି ନ ଆଣିପାରେ, ବଟ୍ ୟା ପର ମାସରେ, ୟା ଆଗକୁ ଏନର୍ଜି ଆପଣଙ୍କ ପାଇଁ ତା ପାଇଁ ଭଲ ରହିବ। ମନି ପାଇଁ ଏ ମାସରେ ଆପଣ କୌଣସି ବି ରିସ୍କି ଇନଭେଷ୍ଟମେଣ୍ଟ କରିବାରୁ ନିହାତି ବଞ୍ଚିକି ରହନ୍ତୁ, ନହେଲେ ଆପଣ ଲସ୍ ହିଁ ଦେଖିବେ। ରେମେଡି ପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଗୋଟେ ତିଲକା ତେଲ, ରାଶି ତେଲର ଲ୍ୟାମ୍ପ ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ଲଗାନ୍ତୁ ଏବଂ ଆପଣ ଆପଣଙ୍କ ପିତୃମାନଙ୍କ ଠାରୁ ଆଶୀର୍ବାଦ ମାଗନ୍ତୁ। ଦେଖିବା ଯେଉଁମାନଙ୍କର ମୂଲାଙ୍କ 9, ସେମାନଙ୍କ ପାଇଁ ଏ ମାସଟି କିପରି ରହିବ। ଏଇ ମାସ ଆପଣଙ୍କ ଏନର୍ଜି, ଭାଇଟାଲିଟି ଖୁବ୍ ହାଇ ରହିବ, କିନ୍ତୁ କାହାକୁ କ'ଣ ଚାରିପଦ ରୋକଠୋକ ଶୁଣେଇ ଦେବାରୁ ଆପଣ ବଞ୍ଚିକି ରୁହନ୍ତୁ, ନିଜ ଆଙ୍ଗରରୁ ବଞ୍ଚିକି ରୁହନ୍ତୁ, ନହେଲେ ସେଗୁଡ଼ିକ ଆପଣଙ୍କ ରିଲେସନସିପକୁ ପୁରା କଟ୍ କରିଦେବ ଜଗିକିରି। ଓଭରଅଲ୍ ଭଲ ମାସଟିଏ, କିନ୍ତୁ ଆପଣ ଆପଣଙ୍କର ଏ ଯେଉଁ ବଡ଼ ବୋଲାପନ, ପାଟିରୁ ଯାହା ଯାହା ନେଇଯିବା, ମାନେ ପାଟିରୁ ଯାହାକୁ ଯାହା କହିଦେବା, କଲର ଅଛନ୍ତି ବଟ୍ ଆମେ କଣ୍ଟିନ୍ୟୁ କରିଦେବା। ପ୍ରଥମେ ଯାହାକୁ ଯାହା କହିଦେବାର ଯେଉଁ ମେଣ୍ଟାଲିଟି, ସେଥିରୁ ଟିକେ ବଞ୍ଚିକିରି କ୍ୟାରିୟରରେ ଆପଣଙ୍କ ୱାର୍କ ପ୍ଲେସ୍ରେ ସପୋର୍ଟ ଆପଣଙ୍କୁ ଖୁବ୍ ମିଳିବ। ତେଣୁ ଆପଣଙ୍କର କ୍ୟାରିୟର ପାଇଁ ଏ ମାସଟି ଖୁବ୍ ଭଲ ରହିବ। ରିଲେସନସିପ୍ ମଧ୍ୟ ଆପଣ ଯେତେ ଅନେଷ୍ଟ ରହିବେ, ଯେତେ ସତ କହିବେ, ଛୋଟ ଛୋଟ ମିଛ ଏ ମାସରେ କହିବାରୁ ବଞ୍ଚନ୍ତୁ। ମନି ମଧ୍ୟ ଅଧିକ ଓଭର ସ୍ପେଣ୍ଡିଂର ଚାନ୍ସେସ୍ ଅଛି, ତାକୁ ଟିକେ ଜଗିକିରି। ଆପଣଙ୍କ ପାଇଁ ଗୋଲ୍ଡେନ୍ ରେମେଡି ମୁଁ କହିଦେଉଛି, ନାଲି କଲର ମସୁର ଦାଲ ଏ ମାସ ମଙ୍ଗଳବାରକୁ ମଙ୍ଗଳବାର ଆପଣ ଡୋନେଟ୍ କରନ୍ତୁ ଆପଣଙ୍କ ପିତୃମାନଙ୍କ ନାଁରେ। ଆପଣ ପିତୃମାନଙ୍କ ସ୍ମରଣ କରିକି ଦାନ ଦିଅନ୍ତୁ। ଯିଏ ନିଡି ସେମାନଙ୍କୁ ମସୁର ଦାଲ ନାଲି ଫୁଲ ସହିତ ଦାନ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ଲାଷ୍ଟ କଲର ନେଇଯିବା। ହ୍ୟାଲୋ, ହ୍ୟାଲୋ, ଓକେ, କଲ୍ ବୋଧେ କଟିଯାଇଛି, ଆମେ କଣ୍ଟିନ୍ୟୁ କରିବା। ତା ସାଙ୍ଗେ ସାଙ୍ଗେ ମୁଁ ଯେହେତୁ ଏ ମାସରେ ଦୁଇଟି ଗ୍ରହଣ ଅଛି, ଗୋଟେ ଗ୍ରହଣ ଆମେ ଦେଖିପାରିବା, ଗୋଟେ ଗ୍ରହଣ ଭାରତରେ ଦେଖାଯିବନି, ବଟ୍ ତା ଇଫେକ୍ଟ ପୁରା ୱାର୍ଲଡ ଉପରେ ରହିବ। ଦୁଇଟି ରେମେଡି କହୁଛି, ଆପଣ ତାକୁ ନିହାତି କରିବେ। ଗୋଟେ ବୋଲ୍, ଗୋଟେ କାଚର ପାତ୍ର ନେବେ, ସେଥିରେ କିଛି ଚାଉଳ, କିଛି ପାଣି ରଖିବେ ଏବଂ ଚନ୍ଦ୍ର କିରଣ ତଳେ ରଖିବେ। ଯେଉଁଦିନ ଗ୍ରହଣ ଲାଗିବ, ପୂର୍ଣ୍ଣିମା ଦିନ ଯେଉଁଦିନ ଗ୍ରହଣ ଲାଗିବ, ଚନ୍ଦ୍ର କିରଣ ତଳେ ତାକୁ ରଖିବେ। ତାପରେ ନେକ୍ସଟ ମର୍ଣ୍ଣିଂ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପାଣି ତକ ଆଣିବେ। କୌଣସି ଅଶ୍ୱତ୍ଥ ଗଛ, ବରଗଛ ଇମ୍ପୋର୍ଟାଣ୍ଟ ଯେଉଁ ଗଛ ପୂଜା କରାଯାଏ, ସେ ଗଛ ତଳେ ସେ ପାଣି ତକ ଢାଳିଦେବେ। ଢାଳିଲା ବେଳେ ଆପଣ ଆପଣଙ୍କର ପୁରା ଲିନିଏଜ୍ ପାଇଁ, ଆପଣଙ୍କ ପିତୃମାନଙ୍କ ପାଇଁ ଆଶୀର୍ବାଦ ଆପଣ ଭଗବାନଙ୍କୁ ମାଗିବେ। କହିବେ କି ଯଦି କୌଣସି ବି ଭୁଲ ଭଟକା ପାଇଁ ମୋର ପୁରା ଏଣ୍ଟାୟାର ଆନସେଷ୍ଟ୍ରାଲ ଲିନିଏଜ୍ରୁ କେହି ପିତୃମାନେ ମୋର କଷ୍ଟ ପାଉଥାନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ତାଙ୍କ ପିତୃଲୋକରେ ଥାଆନ୍ତୁ ଏବଂ ମୋ ଜୀବନରେ ଯାହା ହର୍ଡଲ୍ସ, ଡିଫିକଲ୍ଟି ଆସୁଛି, ସବୁ ଦୂରେଇ ଯାଉ। ଏଇ ଥଟ୍ର ସହିତ ଏଇ ଆଶୀର୍ବାଦ ମାଗିକିରି ସେ ପାଣି ତକ ପକେଇବେ। ଦେଖିବେ ଆପଣଙ୍କର ଯାହା ବି କୌଣସି କାମ ଯଦି ଅଟକିକି ରହିଥିବ, ଆପଣ ଦେଖିବେ ଖୁବ୍ ଶୁଭ ଫଳ ପାଇବେ। ତା ସାଙ୍ଗେ ସାଙ୍ଗେ କିଛି ରାଶି, କିଛି ହଳଦୀ, କିଛି ରାଶି ତେଲରେ ନେଇକି ତାକୁ ଗରମ କରିଦେବେ, ଟିକେ ଉଷୁମ କରିଦେବେ। ନିଜର ହାର୍ଟ ଚକ୍ର, ହାର୍ଟ ଚକ୍ର ମାନେ ଏଇ ହାର୍ଟର ଏଇ ମଝି ଜାଗାରେ ହାର୍ଟ ଚକ୍ର ଆମର ଥାଏ। ହାର୍ଟ ଚକ୍ରରେ ତାକୁ ଲଗେଇବେ। ସବୁଦିନ ସକାଳେ ଏଇ ମାସ ସାରା ଗୋଟେ ଡ୍ରପ୍ ନେଇ ଲଗେଇବେ ଏବଂ ଏକ୍ସକ୍ଲେମ୍ କରିବେ ଏହା ଆପଣ ୟୁନିଭର୍ସ, ଆପଣ ଭଗବାନଙ୍କୁ କହିବେ କି ମୁଁ ମୋର ହାର୍ଟ ଚକ୍ରକୁ ଓପନ୍ କରୁଛି, ଷ୍ଟ୍ରଙ୍ଗ କରୁଛି ଏବଂ ମୁଁ ରେଡ଼ି ମୋ ଜୀବନରେ ସମୃଦ୍ଧି, ଆବଣ୍ଡାନ୍ସକୁ welcome କରିବା ପାଇଁ। ଆପଣ ସବୁ ରେମେଡ଼ି ଛାଡ଼ନ୍ତୁ, ଓନ୍ଲି ଏଇ ରେମେଡ଼ି କରିକି ଦେଖନ୍ତୁ। ନିଶ୍ଚୟ ଆପଣ ନୂଆ ଡୋର୍ ଅଫ୍ ଅପରଚ୍ୟୁନିଟି ଓପନ୍ ହେବାର ଆପଣ ଆପଣଙ୍କ ଜୀବନରେ ଦେଖିପାରିବେ। ତା ସାଙ୍ଗେ ସାଙ୍ଗେ ଆଖି କ୍ଲୋଜ୍ କରିକିରି ଭିଜୁଆଲାଇଜ୍ କରିବେ କି ଗୋଟେ ୟେଲୋ ଲାଇଟ୍, ହଳଦିଆ କଲର୍ର ଲାଇଟ୍ ଆପଣଙ୍କୁ ସରାଉଣ୍ଡ କରିକି ରଖୁଛି। ସବୁଦିନ ସକାଳେ ଆପଣ କାମକୁ ଯିବାକୁ ପୂର୍ବରୁ, ଆପଣ ଜବ୍, ବିଜନେସ୍, ପାଠପଢ଼ା ଯାହା ବି କରନ୍ତି, ସେ କାମକୁ ଆରମ୍ଭ କରିବା ପୂର୍ବରୁ ଗାଧେଇ ସାରିଲା ପରେ ଏଇଠି କରିକି ଦେଖନ୍ତୁ। ଜଷ୍ଟ ଅ ଡ୍ରପ୍ ନେଇକି ଦେଖନ୍ତୁ, କରିକି ଦେଖନ୍ତୁ, ନିଶ୍ଚୟ ଆପଣ ଖୁବ୍ ଶୁଭ ଫଳ ପାଇବେ। ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ମୁଁ ପୁଣି ଦେଖା ହେବି ଆଗାମୀ episode, same time, same place. ଆଜି ଏତିକିରେ ରହିଲି, ନମସ୍କାର।